ଏ ହେଉଛି ଆନନ୍ଦପୁର ପୌର ପରିଷଦର ଫକୀରପୁର 11 ନମ୍ବର ଏବଂ 10 ନମ୍ବରର ମଝି ରାସ୍ତା, ଯେଉଁ ରାସ୍ତାରେ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଗୋଟେ କୁକୁର କେମିତି ମରିକି ପଡ଼ିଛି 2 ଦିନ ହେଲାଣି। ଇଏ ହେଉଛି ସ୍ୱଚ୍ଛତାର ଆଉ ଏକ ପରିଭାଷା, ନଗ୍ନ ଚିତ୍ର। ଆନନ୍ଦପୁର ପୌର ପରିଷଦର ସ୍ୱଚ୍ଛତାର ଇଏ ହେଉଛି ନଗ୍ନ ଚିତ୍ର।
ଏଠି ଆମେ ଆଉ ଗୋଟେ ଚିତ୍ର ବି ଦେଖେଇବୁ।
ଏଠି ଜୟଦେବ ସ୍କୁଲ ସାମ୍ନାରେ ଗୋଟେ ଟେପ୍ ଲାଗିଛି। ସେ ଟେପ୍ରୁ ଦୀର୍ଘ ଦିନ ହେଲାଣି ଅଟୋମେଟିକାଲି ପାଣି ବାହାରି ଚାଲିଛି। ଟେପ୍ ଖରାପ, ସବୁବେଳେ ପାଣି ଦେଉଛି, ସବୁବେଳେ ପାଣି ଚାଲିଛି। ଯେତେ ଅଭିଯୋଗ କଲେ ବି ଏଠି ଟେପ୍ ମରାମତି କାମ ହେଉନି। ତାପରେ ଇଏ ହେଉଛି କୁଢ଼ କୁଢ଼ ଅଇଲାର ଆଉ ଏକ ନଗ୍ନ ଚିତ୍ର। ମଲା କୁକୁରଟେ 2 ଦିନ ହେଲା ପଡ଼ି ରହିଛି, ଉଠିବା ପାଇଁ କେହି ନାହାନ୍ତି। ଆନନ୍ଦପୁର ପୌରାଞ୍ଚଳର ଇଏ ହେଉଛି ଦୁରାବସ୍ଥା। ସଫେଇ ନାଁରେ ହରିଲୁଟ ହେଉଛି ଅନେକ ଟଙ୍କା, କିନ୍ତୁ ପୌର ପରିଷଦର ସ୍ୱଚ୍ଛତା ଉପରେ ଆଜି ଆଙ୍ଗୁଳି ଉଠିଛି। ସେଇଥିପାଇଁ ସମସ୍ତେ ଅଭିଯୋଗ କରୁଛନ୍ତି, ଆମ ସାହିରେ କୁଢ଼ କୁଢ଼ ଅଇଲା ଉଠେଇବାକୁ କେହି ନାହାନ୍ତି। ଆନନ୍ଦପୁର ପୌର ପରିଷଦର ଇଏ ହେଉଛି ଆଉ ଏକ ନଗ୍ନ ଚିତ୍ର।